ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଯୁଗେନପଦର ଗୋଣ୍ଡ ଆଦିବାସୀ ଭବନଠାରେ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଶ୍ଚିମାଞ୍ଚଳ ରାଜ୍ୟ କ୍ୟାବିନେଟ୍ ଅଶୋକ କୁମାର ମିଶ୍ର, ସୁଶାନ୍ତ କୁମାର ପାତ୍ର, ସୂର୍ଯ୍ୟକାନ୍ତ ସାହୁ, ନୂଆପଡ଼ା ଜିଲ୍ଲା ସଭାନେତ୍ରୀ ଯଶୋବନ୍ତୀ ଧାରୁଆ, ସମ୍ପାଦିକା ପଦ୍ମା ଅଦା, ଗୋମତୀ ମାଝୀ, ରାଜ୍ୟ ସଦସ୍ୟା ନନ୍ଦିନୀ ସରାଫ, ସିନାପାଲି ବ୍ଲକ ସଭାନେତ୍ରୀ ନେପୁର ପାଣ୍ଡେ, ରାଜ୍ୟ ସଭାନେତ୍ରୀ ସରୋଜିନୀ ଭଟ୍ଟ, ଗୌତମ ବୈଠାରୁ, ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଟିୟୁସିଆଇ ସଭାପତି ନୂଆପଡ଼ା ପରମେଶ୍ୱର ନାୟକଙ୍କ ସମେତ ଏଥିରେ ନୂଆପଡ଼ା ଜିଲ୍ଲା ତଥା ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ସଂଘର ଅନେକ ମହିଳାମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉଦାସୀନତା ଓ ପୂର୍ବରୁ ପ୍ରତିଶ୍ରୁତି ଦେଇ କିପରି ଅଣଦେଖା କରାଯାଇଛି ଓ ଦାବିଗୁଡ଼ିକ ମଧ୍ୟ ପୂରଣ ହୋଇନଥିବା ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଯଦି ଦେଇଥିବା ପ୍ରତିଶ୍ରୁତି ଆଗାମୀ ଦିନରେ ପୂରଣ ନ ହୁଏ, ତେବେ ସରକାରଙ୍କୁ ଦୃଢ଼ ବିରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ନେଇ ସଂଘର କାର୍ଯ୍ୟକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଦାବିଗୁଡ଼ିକ ହେଲା, ଭୂମିହୀନ ମାମାନଙ୍କୁ 4 ଡିସମିଲ ଜାଗା, ବାସଗୃହ, ଦୁଇଟି ଶିଶୁଙ୍କୁ ଶିକ୍ଷାର ବ୍ୟବସ୍ଥା, ମାମାନଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରୋତ୍ସାହନ ଭତ୍ତା 2000 ଟଙ୍କା, 5 ଲକ୍ଷ ଟଙ୍କାର ବୀମା, ଏହିପରି ଆହୁରି ଅନେକ ଦାବି କରିଛନ୍ତି। ଏଥିରେ ସଭା ପରିଚାଳନା କରିଥିଲେ ଚୈତନ୍ୟ ମାଝୀ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅରୁଣ କୁମାର ପାଣ୍ଡେ।
ମୋ ନାଁ ହେଉଛି ଅଶୋକ କୁମାର ମିଶ୍ର, ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ପ୍ରୋଜେକ୍ଟ କୋଅର୍ଡ଼ିନେଟର, ପଶ୍ଚିମ ଓଡ଼ିଶା ଦାୟିତ୍ୱରେ ଅଛି। ଯିଏ ଆମର ରାଜ୍ୟର ପ୍ରେସିଡେଣ୍ଟ ସରୋଜିନୀ ଭଟ୍ଟ ମହୋଦୟ, ସବିତା ମ୍ୟାଡ଼ାମ୍ ଏବଂ ମୋର ସୂର୍ଯ୍ୟକାନ୍ତ ସାହୁ, ସୁଶାନ୍ତ କୁମାର ପାତ୍ର ଏବଂ ମୋର ଉପସ୍ଥିତ ସମସ୍ତ ନୂଆପଡ଼ା ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୋ ଭାଇମାନେ, କୁବେର ଭାଇ, ସମସ୍ତେ ମୋତେ ସହଯୋଗ କରିଛନ୍ତି। ବିଗତ ଦିନରେ ଆମେ ସରକାରଙ୍କୁ ବହୁତ ଗୁଡ଼ାଏ ଦାବି ଜଣେଇ ଜଣେଇ ଆସିଛୁ ଏଇ ଓଡ଼ିଶା ସବୁଜ ପତ୍ରିକା ମାଧ୍ୟମରେ। ସରକାର ଆମକୁ ଅଣଦେଖା କରିଛି। ଆମର ପ୍ରଥମ ଦାବି ହେଉଛି ଯେ ଯେଉଁ ସରକାର ମାଆମାନଙ୍କୁ ସବୁ ଦାୟିତ୍ୱ ଦେବି ବୋଲି କହିଥିଲା, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ସବୁଜ ପତ୍ରିକାକୁ ଦେଇନାହିଁ। ସରକାର କହୁଥିଲେ ଆମର ଦୁଇ ଆମେ ଦୁଇ, ଆମର ଖୁସି ପରିବାର, ଏବଂ ଆମେ ସେଇ ସରକାରଙ୍କୁ ପ୍ରଥମ ଦାବି କରୁଛୁ ଯେ ପ୍ରତ୍ୟେକ ଗ୍ରୀନ୍ କାର୍ଡ଼ ମାଆମାନଙ୍କୁ ପ୍ରୋତ୍ସାହନ ଭତ୍ତା ଆକାରରେ 2000 ଟଙ୍କା ଲେଖା ମାସିକ ଦିଆଯାଉ, 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଗୋଟେ ଇନ୍ସୁରାନ୍ସ ସୁବିଧା କରାଯାଉ, ବିନା ସୁଧରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଉ, ଯାହାର ଭୂମି ନାହିଁ ତାକୁ ଭୂମି ପ୍ରଦାନ କରାଯାଉ, ଯେଉଁ ଗରିବ ମାଆମାନେ ଅଛନ୍ତି, ଯେଉଁ ଛୁଆମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ତାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉ। ଆଜିକା ଦିନରେ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେମାନେ ଦେଶକୁ ସମ୍ମାନ, ମାଆକୁ ସମ୍ମାନ ବୋଲି କହୁଛନ୍ତି। ସେଥିପାଇଁ ଏଇ ଓଡ଼ିଶା ସବୁଜ ପତ୍ରିକା ମାଆମାନଙ୍କର ସମ୍ମାନ ରଖିବେ ବୋଲି ମୁଁ ମୁଖ୍ୟମନ୍ତ୍ରୀ ପାଖରେ ବହୁତ ନିବେଦନ କରୁଛି।
ଏଠାରୁ ସିନାପାଲି ବ୍ଲକ, ଗ୍ରାମ ସିଂଝର, ଜିଲ୍ଲା ନୂଆପଡ଼ା। ଦୀର୍ଘ 40 ବର୍ଷ ହେଲା ସରକାର ସବୁଜ ପତ୍ରିକା ମାତା ମହିଳାମାନଙ୍କୁ ଅଣଦେଖା କରିଛନ୍ତି। ଆମର ମୁଖ୍ୟ ଦାବି ହେଲା, ଦିଆଯାଇଥିବା ଗ୍ରୀନ୍ କାର୍ଡ଼ର ସୁବିଧା। ସରକାରଙ୍କୁ ଜଣାଉଛୁ ଯେ ଭୂମି ଦେମି ବୋଲି କହୁଥିଲେ, ଭୂମି ଦେଇନାହାନ୍ତି। 2000 ଟଙ୍କା ଭତ୍ତା ଦେମି ବୋଲି କହୁଥିଲେ, ସେ ଭତ୍ତା ବି ଦେଇନାହାନ୍ତି। ଆମକୁ ସରକାର ସବୁ ଦୁଇ ଛୁଆଙ୍କୁ ପଢ଼ାପଢ଼ି ସୁବିଧା ଦେବାର ଥିଲା, ସେଟା ବି ଦେଇନାହାନ୍ତି। ସବୁ ସୁବିଧା ଯଦି ନଦେଲେ ଆଗାମୀ ଦିନରେ ଆମେ ସରକାରଙ୍କୁ ହାଇକୋର୍ଟରେ ଆମେ କେସ୍ କରି, କାରଣ ସରକାରଙ୍କୁ ଗ୍ରୀନ୍ କାର୍ଡ଼ ପ୍ରଦାନ କରିଛନ୍ତି, ସେଥିରେ ସହଯୋଗ ଯଦି ନଦେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ଦେବୁ।
ମୋର୍ ନାଁ ଛାୟା ହୋତା। ମୋର୍ ଗ୍ରାମ ହେଲା ଖାସବାହାଲ, ପଞ୍ଚାୟତ ଖାସବାହାଲ। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଖଡ଼ିଆର ବ୍ଲକ। ମୁଁ ଗ୍ରୀନ୍ କାର୍ଡ଼ ପାଇଛେ। ମୋତେ ଏବେ ତ ବି କିଛି ସୁବିଧା ପାଇବାର ନାହିଁ କି କିଛି ନାହିଁ। ଗ୍ରୀନ୍ କାର୍ଡ଼ର ମୂଲ୍ୟ ନାହିଁ କି କିଛି ବି। ପିଲା ଛୁଆର ପାଠ ପଢ଼ିବାର ସୁବିଧା ବି କର୍ମୁ ବେଲା ଏବେ ତକ ବି କରିବାର ନାହିଁ। ଜମି ପଟା, ଜମି ମିଲବା ବେଲା ଜମି ବି ମିଲି ନାହିଁ ଏବେ ତକ ବି, କି ଇନ୍ଦିରା ଆବାସ ଘର ବି ମିଲବାର ନାହିଁ। ଆର୍ ଇଥର ଇଲେକ୍ସନ୍ ଆସୁଛେ, ଇଲେକ୍ସନ୍ରେ ଆମେ ବି ରାଜ ରାସ୍ତାକୁ ଓହ୍ଲେଇବା।
ମୋର୍ ନାଁ ହଉଛେ ଯଶୋବନ୍ତୀ ଧରୁଆ। ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମ ଗ୍ରୀନ୍ କାର୍ଡ଼ର ପ୍ରେସିଡେଣ୍ଟ ଅଛେଁ। ଆଜି ଆମ ଏଇ ସିନାପାଲି ଯୋଗେନ୍ଦ୍ର ପଦରରେ ଆମ ଏଇ ଗ୍ରୀନ୍ କାର୍ଡ଼ର ମହିଳା ମହାସଂଘର ମିଟିଂ ଚାଲିଛି। ଆମେ ଯେଉଁ 7ଟା ଦାବି ଅଛି, ଆମ ସରକାରକୁ ସେଟା ଆମେ ଦାବିପତ୍ର କରୁଛୁ ଯେ ଆମେ କେମିତି କରି ସେ ସୁବିଧା ଆମେ ପାଉଁ। ଅଣଦେଖା କରୁଛି ସରକାର, ସେଟାକୁ ଆମେ ମା' ମାନେ ଏକତ୍ରିତ ହୋଇ ଆମେ ସେଟାକୁ ଲଢ଼ିବା ପାଇଁ ଆଶା କରୁଛୁ ଆଉ ସରକାର ଟିକେ ସେଟାକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ଲଢ଼ା ହେଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।